+2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ଗୁରୁ ଶିଷ୍ୟ କବିତାର ପ୍ରଶ୍ନ ଉତ୍ତର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ଏ କବିତାଟି ଆମର ଯେଉଁ MIL ଓଡ଼ିଆର ସିଲାବସ୍ ଚେଞ୍ଜ ହେଇକି ନୂଆ ପାଠ ଆସିଛି। ନୂଆ ପାଠ କହିଲେ ଆମର ତିନିଟା କବିତା ଆସିଛି, ସେ ତିନି କବିତାରୁ ଇଏ ଆମର ପ୍ରଥମ କବିତା। ତ ଏବେ ଯିବାର ପ୍ରଶ୍ନ ଉତ୍ତରକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ରନ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ବର୍ତ୍ତମାନ ତ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ଯେହେତୁ ଏଇଟା ଆମର ନୂଆରେ ଆସିଛି ନୂଆ ପାଠ, ଯଦି ଆପଣଙ୍କୁ ଏ କବିତାଟା ବୁଝିବାର ଇଚ୍ଛା ଅଛି ତାହେଲେ ମୋତେ ଯଦି ଆପଣମାନେ ଅନେକ ସଂଖ୍ୟାରେ କମେଣ୍ଟ କରନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଏ କବିତାଟା ବୁଝେଇଦେବି। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି କିଏ କାହାର ଗୁରୁ ଅଟେ? ତ ଏଇଟା ଗୋଟେ ଛୋଟ ପିଲାକୁ ପଚାରିଲେ ମଧ୍ୟ ସେ ଛୋଟ ପିଲା ଗୋଟେ ଉତ୍ତର ଦେବ, ଯେଉଁ ଉତ୍ତରଟା କି ଆମର ଏଠି ଲେଖା ହେଇଛି। ଓକେ, ତାହେଲେ କିଏ କାହାର ଗୁରୁ ଅଟେ? ନା ଏ ସଂସାର ଗୁରୁବାଦ ଉପରେ ପ୍ରତିଷ୍ଠିତ। ଗୁରୁବାଦ କହିଲେ କ'ଣ? ନା ଜଣେ ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କ ଠାରୁ ଶିକ୍ଷା ଗ୍ରହଣ କରେ, ଆଉ ଯାହାଠୁ ଶିଖିଲା ତାକୁ ଗୁରୁ ବୋଲି କୁହାଯାଏ। ଆଉ ଏ ପୁରା ସଂସାରଟା ଏଭଳି ଭାବରେ ହିଁ ଚାଲିଛି, ଯାହାକୁ କି ଆମେ ଗୁରୁବାଦ ବୋଲିକି କହୁଛୁ। ତାପରେ ଆମର ପ୍ରଶ୍ନର ଉତ୍ତର ହେଉଛି, ଯିଏ ଯାହାଠାରୁ ବେଶୀ ଜାଣେ, ଯିଏ ଯାହାଠାରୁ ଶିକ୍ଷା କରେ, ସେ ହିଁ ତାର ଗୁରୁ ଅଟେ। ଏଇଟା ଗୋଟେ ଛୋଟ ପିଲା ବି ଆନ୍ସର ଦେବ, ଆଉ ସେଇ ଆନ୍ସରଟା ଆମର ଏଠି ମଧ୍ୟ ଲେଖା ହେଇଛି। ଆପଣମାନେ ୟାକୁ ରେଡ଼ି ହେଇକି ପରୀକ୍ଷାରେ ଲେଖିଦେବେ। ତ ଏଠି ଆପଣମାନଙ୍କୁ କହିବି, ଆପଣଙ୍କର ଏଇଟା କେମିତିଆ ପ୍ରଶ୍ନ ପଡ଼ିବ ଯେ ପରୀକ୍ଷାରେ 1 ମାର୍କିଆ କୋଶ୍ଚିନ୍ ପଡ଼ିବ ଆପଣଙ୍କର 5ଟା। ଗୋଟିଏ ବାକ୍ୟରେ ଆପଣ ଏମିତି ପୁରା ବାକ୍ୟରେ ଉତ୍ତର ଲେଖିବେ। ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 1, 5ଟା ଲେଖିଲେ ଆପଣଙ୍କୁ 5 ମାର୍କ ମିଳିବ। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ବହୁତ ସିମ୍ପଲ ଅଛି। କିଏ ଗୁରୁର ମାନ୍ୟତା ପାଇବାକୁ ଯୋଗ୍ୟ ଅଟେ? କିଏ ଗୁରୁର ମାନ୍ୟତା ପାଇବ? ନା ଯିଏ ଆମଠାରୁ ଅଧିକ ଜାଣିଛନ୍ତି, ଯିଏ ଆମକୁ କିଛି ଶିଖଉଛନ୍ତି, ତାଙ୍କୁ ହିଁ ଆମେ ଗୁରୁ କହିବା। ଏଇଟା ଗୋଟେ ଛୋଟ ପିଲା ବି ଆନ୍ସର ଦେବ। ଆମର ମଧ୍ୟ ଏଠି ଲେଖା ହେଇଛି ସେଇଆ ଯେ ପ୍ରଜ୍ଞାବାନ। ପ୍ରଜ୍ଞାବାନ ମାନେ କ'ଣ? ଜ୍ଞାନ ଯାହା ପାଖରେ ଅଧିକ ଅଛି, ଅଧିକ ଜ୍ଞାନୀ, ସେ ହିଁ ଗୁରୁର ବ୍ୟବହାର ବା ମାନ୍ୟତା ପାଇବାକୁ ଯୋଗ୍ୟ ଅଟେ। ଏଇଟା ଛୋଟ ପିଲା ବି କହିବ, ଏଇଟା ଆମର ପାଠରେ ମଧ୍ୟ ଲେଖା ହେଇଛି। ଓକେ, ତାପରେ ଆମେ ଯିବା ଦେଖିବା ଆମର 3 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ଏ ଜଗତକୁ ଚାହିଁଲେ ଆମେ କ'ଣ ଦେଖିପାରିବା? ଏ ଜଗତକୁ ଚାହିଁଲେ ଆମେ ଚାରିଆଡ଼େ କିଛି ଶିଖିବା ଜିନିଷ ହିଁ ଦେଖିପାରିବା। ଏଇଟା ହେଉଛି ଆମ ଉତ୍ତର। ଆମେ ଏ ଜଗତକୁ ଚାହିଁଲେ ତହୁଁ ବଡ଼ ତହୁଁ ବଡ଼ ଗୁରୁଙ୍କୁ ଦେଖିପାରିବା। ତହୁଁ ବଡ଼ ତହୁଁ ବଡ଼ ମାନେ ମନେ କରାଯାଉ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଶିଖଉଛି, ମନେ କରାଯାଉ ମୁଁ ଭାବିବି ଜଣେ ଗୁରୁ, କିନ୍ତୁ ମୋ ଠାରୁ ଆହୁରି ବଡ଼ ଗୁରୁ ଅଛନ୍ତି। ଯଦି ଯେଉଁ ବଡ଼ ଗୁରୁଙ୍କ କଥା ମୁଁ କହିଲି ତାଙ୍କଠାରୁ ଆହୁରି ବଡ଼ ଗୁରୁ ଅଛନ୍ତି। ତେଣୁ ଏ ସାରା ଜଗତ ଗୁରୁମୟ। ତାର ଅର୍ଥ ହେଲା କ'ଣ ଯେ ଯଦି ଆପଣ କେବଳ ମୋ ଠାରୁ ଶିଖୁଛନ୍ତି, ମୁଁ ଆପଣଙ୍କର ଗୁରୁ ନୁହଁ, ଆପଣ ମାନେ ମଧ୍ୟ ମୋର ଗୁରୁ। କାହିଁକି ନା ଆପଣଙ୍କ ପାଖରେ ମଧ୍ୟ ବହୁତ କିଛି ଶିଖିବା ଜିନିଷ ଅଛି, ଯେଉଁଟାକୁ କି ଆମର ଏ କବିତାରେ କୁହାଯାଇଛି। ତେଣୁ ଏ ଜଗତକୁ ଯଦି ଆମେ ଚାହିଁବା, ତହୁଁ ବଡ଼ ତହୁଁ ବଡ଼ ଗୁରୁଙ୍କୁ ଆମେ ଦେଖିବା, ମାନେ ଆମେ ଯାହାକୁ ଗୁରୁ ବୋଲି ଭାବୁ ତାଙ୍କଠାରୁ ଆହୁରି ବଡ଼ ବଡ଼ ଗୁରୁଙ୍କୁ ଆମେ ଦେଖିପାରିବା, ବା ମୋଟ ଉପରେ ସବୁଆଡ଼େ ଆମେ ଯେଉଁଠୁ ଯାହା ଶିଖିଲେ ସେ ହିଁ ଆମର ଗୁରୁ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଯିଏ ଜ୍ଞାନୀ ସେ ନିଜକୁ କ'ଣ ମନେ କରେ? ଦେଖିବା ଉତ୍ତର କ'ଣ ମନେ କରେ। ଆନ୍ସର ହେଲା ଯିଏ ଜ୍ଞାନୀ ପ୍ରାଜ୍ଞ ସେ ସର୍ବଦା, ପ୍ରାଜ୍ଞ ମାନେ ଯାହା ପାଖରେ ବହୁତ ଜ୍ଞାନ ଅଛି ତାକୁ ପ୍ରାଜ୍ଞ କୁହାଯାଏ। ଯିଏ ଜ୍ଞାନୀ ପ୍ରାଜ୍ଞ ସେ ସର୍ବଦା ନିଜକୁ ଶିଷ୍ୟ ବୋଲି ମନେ କରେ। ତ ଶିଷ୍ୟ ବୋଲି ମାନେ ଶିଷ୍ୟର ଅର୍ଥ କ'ଣ? ଶିଷ୍ୟର ଅର୍ଥ ହେଲା ଯିଏ ଶିଖନ୍ତି। ତେଣୁ ପ୍ରକୃତ ଯିଏ ଜ୍ଞାନୀ ସେ ସବୁବେଳେ କ'ଣ ଭାବେ? ମୋତେ ଆହୁରି ଜ୍ଞାନ ଦରକାର, ମୋର ଆହୁରି ଶିଖିବାର ଅଛି। ତେଣୁ ଯେହେତୁ ସିଏ ଶିଖନ୍ତି, ତେଣୁ ସେ ନିଜକୁ ସବୁବେଳେ ଶିଷ୍ୟ ବୋଲି ମନେ କରନ୍ତି। ବଢ଼ିଆ କବିତାଟେ ହେଇଛି। ତାପରେ ଯିବା ଆମର 5 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି କିଏ ଗୁରୁ ବେଶ ଧାରଣ କରିଛି? କିଏ ଧାରଣ କରିଛି ଦେଖିନେବା ଆମର ଆନ୍ସରକୁ। ଉତ୍ତର ହେଉଛି ଅନନ୍ତ ଜଗତ। ଅନନ୍ତ ଜଗତ ମାନେ ଏ ଜଗତ ମାନେ ତ ଆମେ ଜାଣିଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡ ଆମେ ଯେଉଁଠି ରହୁଛନ୍ତି। ଅନନ୍ତ ମାନେ ଏ ଜଗତର କେବେ ସରେନି, ଏତେ ବଡ଼ ଜଗତ ଯେ ଆମେ ତାକୁ ଆଖି ଉଠେଇକି ଦେଖିପାରିବାନି। ତେଣୁ ଅନନ୍ତ ଜଗତ କେବଳ ବିସ୍ମୟରେ ପରିପୂର୍ଣ୍ଣ ନୁହେଁ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ। ଏ ପୁରା ଜଗତକୁ ଯଦି ଆମେ ଦେଖିବା, ଯାହା ଯାହା ଦୃଶ୍ୟ ଆମେ ଦେଖୁଛୁ ସେସବୁ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ଏଠି କବି କହୁଛନ୍ତି ଅନନ୍ତ ଜଗତ କେବଳ ବିସ୍ମୟରେ ପରିପୂର୍ଣ୍ଣ।
ନୁହେଁ, ଅସୁମାରୀ ଶିକ୍ଷା। ଅସୁମାରୀ ମାନେ ଯେଉଁଠି ସରେ ନାହିଁ କିଛି, ଅସୁମାରୀ ଶିକ୍ଷାର ଗନ୍ତାଘର। ଗନ୍ତାଘର ମାନେ ଯେଉଁଠି ଭର୍ତ୍ତି ହେଇକି ରହିଥାଏ। ଏଣୁ ଅନନ୍ତ ଜଗତ ହିଁ ଗୁରୁବେଶ ଧାରଣ କରିଛି। ଏଠି ପ୍ରତ୍ୟେକ ଗୁରୁ ଯିଏ ନିଜେ ମାନେ କିଛି ଛାତ୍ରଙ୍କ ଉପରେ ଯେଉଁମାନେ ଗୁରୁ ଥାଆନ୍ତି, ନିଜକୁ ଯେଉଁମାନେ ଗୁରୁ ଭାବନ୍ତି, ପ୍ରକୃତରେ ସେମାନେ ଜାଣିବା ଆବଶ୍ୟକ ଯେ ଏ ଜଗତଟା ହିଁ ଗୋଟେ ବଡ଼ ଗୁରୁ, କାହିଁକି ନା ଏ ଜଗତରେ ଯେତେ କିଛି ଅଛି ଆମର ଶିଖିବାର ହିଁ ଅଛି। ତାପରେ ଦେଖିବା ଆମର 6 ନମ୍ବର ପ୍ରଶ୍ନ, କିଏ ମାନବକୁ ପ୍ରତ୍ୟହ ଉପଦେଶ ଦେଇଥାଏ? କିଏ ଦେଇଥାଏ ମାନବକୁ? ନା ଅନନ୍ତ ଜଗତ। ଏ ଜଗତଟା ହିଁ କ'ଣ ଗୁରୁବେଶ ଧରି, ମାନେ ଏବେ ଆମେ ଦେଖିଲେ ଜଗତଟା ଗୁରୁବେଶ ମାନେ ଗୁରୁ ମାନେ ସମସ୍ତଙ୍କୁ ସବୁ ପ୍ରକାର ଶିକ୍ଷା ଦେବା। ଚାରିଆଡ଼େ ଆମେ ଜଗତରେ ଯାହା ଦେଖିବା କେବଳ ଶିକ୍ଷଣୀୟ ଜିନିଷ ଅଛି। ତେଣୁ ଅନନ୍ତ ଜଗତ ଗୁରୁବେଶ ଧରି ମାନବକୁ ପ୍ରତ୍ୟହ ମାନେ ପ୍ରତିଦିନ ଉପଦେଶ ଦେଇଥାଏ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ପଚରାଯାଉଛି, କେଉଁଠି ଶିଖିବାର କଥା ନିହିତ ଅଛି? ଏବେ ଆମେ ଦେଖିଥିଲେ ଜଗତରେ, କେଉଁଠି ନା ଏପରି ଦୃଶ୍ୟମାନ ଜଗତରେ ଯାହା ଯେଉଁଠି ଦେଖାଯାଏ ତହିଁରୁ ଶିଖିବାର କଥା ନିହିତ ଅଛି। ମାନେ ଆମର ଯେଉଁ ଏତେ ବଡ଼ ଜଗତ ଅଛି, ଯାହା ଯେଉଁଠି ଦେଖାଯାଏ, ଆମେ ଯେଉଁଠି ଯାହା ଦେଖିଲୁ ସେଥିରୁ ଆମର କିଛି ନା କିଛି ଶିଖିବାର ଅଛି। ତେଣୁ ଇଏ ହିଁ ହେଉଛି ଆମର ଶିକ୍ଷାର ଭଣ୍ଡାର ବା ଜଗତଟା ହିଁ ହେଉଛି ଆମର ଶିକ୍ଷାର ଭଣ୍ଡାର। ତାପରେ 8 ନମ୍ବର ଏଠି ପଚରାଯାଉଛି, କିଏ ମଥା ନତ କରି ଶିକ୍ଷା ଗ୍ରହଣ କରେ? ମଥା ନତ ମାନେ ମୁଣ୍ଡ ତଳକୁ କରିକି କିଏ ଶିକ୍ଷା ଗ୍ରହଣ କରେ? କିଏ ଗ୍ରହଣ କରେ? ଦେଖିବା ଉତ୍ତର। ଆମର ଆନ୍ସର ହେଉଛି, ଏପରି ଦୃଶ୍ୟମାନ ଜଗତରୁ ଜ୍ଞାନୀ ବ୍ୟକ୍ତି ହିଁ ମଥାନତ କରି ଶିକ୍ଷା ଗ୍ରହଣ କରେ। ମାନେ ଯିଏ ପ୍ରକୃତ ଜ୍ଞାନୀ ବ୍ୟକ୍ତି ସେ ସବୁବେଳେ ନିଜକୁ ଶିଷ୍ୟ ବୋଲି ଭାବେ, କାହିଁକି ନା ତା ପାଖରେ ଯେତିକି ଜ୍ଞାନ ଥାଏ ସେ ଭାବେ ମୋତେ ଆହୁରି ଜ୍ଞାନ ଦରକାର। ତେଣୁ ସେ ଯାହା ବି ଯେଉଁଠି ଜ୍ଞାନ ଅଛି ତାକୁ ମଥା ନତ ମାନେ ମୁଣ୍ଡକୁ ନୁଆଇକି ସେ ଆହୁରି ଶିକ୍ଷା ଗ୍ରହଣ କରିଥାଏ, ପ୍ରକୃତ ଜ୍ଞାନୀ ଲୋକଟେ। କିନ୍ତୁ ଯିଏ ପ୍ରକୃତ ଜ୍ଞାନୀ ଲୋକ ହେଇନଥିବ, ସେ ଅଳ୍ପ କିଛି ଜାଣି ସାରିଲା ପରେ, କିଛି ପିଲାଙ୍କୁ ପାଠ ପଢ଼େଇ ସାରିଲା ପରେ ସେ ଭାବିବ ମୁଁ ଗୁରୁ ହେଇଗଲି, ମୁଁ ଜ୍ଞାନୀ ହେଇଗଲି। ସେମିତି କେବେ ବି ହେବନି। ଓକେ, ତ ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। 9 ନମ୍ବରରେ ପଚରାଯାଉଛି, କେଉଁ ଦିନରୁ ମାନବର ଶିକ୍ଷା ଗ୍ରହଣ ଚାଲିଛି? କେଉଁ ଦିନରୁ ଚାଲିଛି? ଆମର ଉତ୍ତରଟା ଆସିଯିବ, ଯେଉଁ ଦିନରୁ ମଣିଷ ଜାତି ସୃଷ୍ଟି ଲାଭ କରିଛି ସେଇ ଦିନଠୁ ମାନବର ଶିକ୍ଷା ଗ୍ରହଣ ଚାଲିଛି। ଆମେ ଭଲ ଭାବରେ ଜାଣିଛନ୍ତି, ଇତିହାସରୁ ଆମେ ଜାଣିଛନ୍ତି ଯେ ଆମର ମାନବ ଜାତି ଯେତେବେଳେ କି ମଣିଷ ପିନ୍ଧୁନଥିଲା, ଯେତେବେଳେ କି ମନୁଷ୍ୟର ପାଖରେ ଖାଇବାକୁ ନଥିଲା, ବଣର ଜଙ୍ଗଲର ଫଳ ଆଣିକି କେବଳ ଖାଉଥିଲା, ମାନେ ଲୁଗା ନ ପିନ୍ଧିକି ରହୁଥିଲା, ସେ ସମୟଠୁ ଆଜି କ'ଣ ସବୁ ବଦଳିଛି? ଆଉ ଯାହା ବି ବଦଳିଛି, ମଣିଷ ପ୍ରତିଥର, ପ୍ରତିଦିନ, ପ୍ରତିବର୍ଷ ଶିଖି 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 ଆଜି ଏତିକି ଜାଗାରେ ପହଞ୍ଚିଛି। ତେଣୁ ଯେଉଁ ଦିନରୁ ମଣିଷ ଜାତି ସୃଷ୍ଟି ଲାଭ କରିଛି ସେଇ ଦିନଠୁ ମାନବର ଶିକ୍ଷା ଗ୍ରହଣ ଚାଲିଛି। ତାପରେ ଯିବା 10 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ମାନବ ଶିକ୍ଷା କରି ଚାଲିଥିବ? କେତେ ଦିନ ନା ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ସୃଷ୍ଟି ରହିଥିବ ସେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଶିକ୍ଷା ଗ୍ରହଣ କରି ଚାଲିଥିବ। ଏଠି 10 ନମ୍ବର ପ୍ରଶ୍ନ, ନରଦେହ ଅବନୀରେ, ଅବନୀ ମାନେ କ'ଣ? ପୃଥିବୀ। ନରଦେହ ମାନେ ମଣିଷର ଦେହ। ନରଦେହ ଅବନୀରେ ବା ପଞ୍ଚଭୂତରେ ଲୀନ ହେବା ପର୍ଯ୍ୟନ୍ତ, ପଞ୍ଚଭୂତରେ ଲୀନ ହେବା ପର୍ଯ୍ୟନ୍ତ ମାନେ ମଣିଷ ମଲା ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରି ଚାଲିଥିବ। ଯେତେ ଦିନ ଆମେ ବଞ୍ଚିଥିବା କେଉଁଠୁ ନା କେଉଁଠୁ କିଛି ନା କିଛି ଆମେ ଶିଖୁଥିବା। ତାପରେ ଆମର 11 ନମ୍ବର ପ୍ରଶ୍ନ, ଯେ ନିଜକୁ ଗୁରୁ ଗୌରବରେ ଭୂଷିତ କରେ ତାର କ'ଣ ହୁଏ? ଯିଏ ଗୁରୁ ଗୌରବରେ ଭୂଷିତ କରେ, ଭୂଷିତ କରେ ମାନେ କ'ଣ? ଗୁରୁ ଆଉ ଗୌରବ ମାନେ ସେ ନିଜେ ନିଜକୁ ଭାବେ ମୁଁ ଗୁରୁ। କିଛିଟା ପିଲାକୁ ପାଠ ପଢ଼େଇ ଦେଲା ପରେ ସେ ଭାବେ ଏ ପିଲାଙ୍କ ଉପରେ ମୁଁ ହେଉଛି ଗୁରୁ, ମୋତେ ଏମାନଙ୍କର ପାଠ ଗୁଡ଼ାକ ଜଣାଅଛି ବୋଲି ଯିଏ ଗର୍ବ କରେ ତାର କ'ଣ ହୁଏ ବୋଲିକି ଏଠି ପଚରାଯାଉଛି। ଉତ୍ତରଟା ଆମେ ନେବା, କ'ଣ ନେବା ନା ଯେ ନିଜକୁ ଗୁରୁ ଗୌରବରେ ବିଭୂଷିତ କରେ ତାର ଜ୍ଞାନ ରାଶି ଖର୍ବ ହୋଇଥାଏ। ଜ୍ଞାନ ରାଶି ଖର୍ବ ହୋଇଥାଏ ମାନେ କ'ଣ? ମାନେ ତାର ପ୍ରକୃତ ଜ୍ଞାନ ବିକଶିତ ହୋଇନଥାଏ ବା ମୋଟ ଉପରେ ଦେଖିବାକୁ ଗଲେ ତା ପାଖରେ ଜ୍ଞାନ ସୀମିତ ଥାଏ। କାହିଁକି ସୀମିତ ଥାଏ ନା ଉପରେ କିଛି କୋଶ୍ଚିନ୍ରେ ଆମେ ପଢ଼ିଲେ ଯେ ଯିଏ ପ୍ରକୃତ ଜ୍ଞାନୀ ବ୍ୟକ୍ତିଟିଏ ବହୁତ କିଛି ଜାଣିସାରିଲା ପରେ ମଧ୍ୟ ସେ ନିଜକୁ ଶିଷ୍ୟ ଭାବେ, କାହିଁକି ନା ସେ ସବୁବେଳେ ପ୍ରତ୍ୟେକଟି ଜିନିଷକୁ ଶିଖିବା ପାଇଁ ଇଚ୍ଛା କରେ। କିନ୍ତୁ ଯିଏ ଗୁରୁ ଗୌରବ, ନିଜକୁ ଗୁରୁ ବୋଲିକି ଭାବିକି ଯିଏ ଗର୍ବ କରେ, ସେ ତାକୁ ଶିଖେ ନାହିଁ। ଯେତେବେଳେ ସେ ଶିଖେ ନାହିଁ, ତା ଶିଖିବାଟା ସେଇଠି ମାନେ ଗୋଟେ ଲିମିଟ୍ ହେଇକି ରହିଯାଏ ବା ସେଇଠି ଗୋଟେ ଆବଦ୍ଧ ଭିତରେ ରହିଯାଏ, ତା ଶିକ୍ଷାଟା ଆଉ ଆଗକୁ ଯାଏନି, ଯାହାଫଳରେ ତା ଜ୍ଞାନ ରାଶି କ'ଣ ହୁଏ? ଖର୍ବ ହେଇଯାଏ। ତାପରେ ଖର୍ବ ହେଇଯାଏ ମାନେ ନଷ୍ଟ ହେଇଯାଏ।
ତାପରେ ଦେଖିବା ଆମର 12 ନମ୍ବର ପ୍ରଶ୍ନ, ଯିଏ ନିଜକୁ ଶିଷ୍ୟ ରୂପେ ଗଣେ ସେ କ'ଣ ପରିଚୟ ପାଏ? ଯିଏ ନିଜକୁ, ଯିଏ ମାନେ କିଏ? ଆମର ବିଜ୍ଞ ବ୍ୟକ୍ତି ହିଁ ନିଜକୁ ଶିଷ୍ୟ ରୂପେ ଗଣେ। ତେଣୁ ଯିଏ ନିଜକୁ ଶିଷ୍ୟ ରୂପେ ଗଣନା କରେ ସେ ହିଁ ଯୋଗ୍ୟତମ ଗୁରୁର ମର୍ଯ୍ୟାଦା ପାଏ। କାହିଁକି? କାହିଁକି ନା ସେ ଯେହେତୁ ନିଜକୁ ଶିଷ୍ୟ ବୋଲି ଭାବୁଛି, ସବୁ ସମୟରେ ସେ କେବଳ ଶିଖୁଛନ୍ତି, ଶିଖୁଛନ୍ତି, ଆହୁରି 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 ଅଧିକ ଶିଖୁଛନ୍ତି, ଯାହାଫଳରେ ଯେତେବେଳେ ଯେଉଁଠି କିଛି ଜ୍ଞାନ ଆସିଲା ସେ ଉପରେ ରହୁଛନ୍ତି ଆଉ ତାଙ୍କୁ ସେତେବେଳେ ଯୋଗ୍ୟତମ ଗୁରୁର ମର୍ଯ୍ୟାଦା ମିଳିପାରୁଛି। ଓକେ, ତାପରେ ଯିବା ଆମର 13 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ଦେଖିବା, କିଏ ଯୋଗ୍ୟତମ ଗୁରୁ? ଏବେ ଆମେ ଦେଖିଲେ କିଏ ଆମର ଯୋଗ୍ୟତମ ଗୁରୁ ନା ଶିଷ୍ୟର ଅମାପ ଜିଜ୍ଞାସା ନେଇ, ଶିଷ୍ୟର ମାନେ ଶିଷ୍ୟ ନିଜକୁ ନିଜେ ଶିଷ୍ୟ ଭାବେ, ଅମାପ ଜିଜ୍ଞାସା, ଜିଜ୍ଞାସା ମାନେ ଜାଣିବାର ଇଚ୍ଛା, ମାନେ ମୁଁ ଜଣେ ଶିଷ୍ୟ, ସବୁବେଳେ ମୋର କିଛି ଜାଣିବାର ହିଁ ଇଚ୍ଛା ବୋଲିକି ଏଇ ଜ୍ଞାନ ନେଇକି ଯିଏ ଗତି କରେ ସେ ହିଁ ଯୋଗ୍ୟତମ ଗୁରୁ ଅଟେ। ଓକେ, ତ 13ଟା ହିଁ ପ୍ରଶ୍ନ ଥିଲା। 13ଟା ପ୍ରଶ୍ନ ମୋ ହିସାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆମର ଏଥିରେ 3ଟା କବିତା ଆସିଛି। 3ଟା କବିତାରୁ ଏଇଟା ହେଉଛି ଆମର ପ୍ରଥମ କବିତା ଗୁରୁ ଶିଷ୍ୟ। ଆଉ ଏ 3ଟା ଯାକ କବିତାରୁ ଆପଣଙ୍କର ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ 5 ମାର୍କର ପ୍ରଶ୍ନ ପଡ଼ିବ। 1 ମାର୍କିଆ କୋଶ୍ଚିନ୍ ପୁରା ବାକ୍ୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। 5ଟା ପଡ଼ିଥିବ, 5ଟା ଲେଖିଲେ ଆପଣଙ୍କୁ 5 ମାର୍କ ମିଳିବ। ତ ପାଠଟା ବି ଏମିତି କିଛି କଷ୍ଟ ନାହିଁ, ବହୁତ ହିଁ ସହଜ ଅଛି। ଏ ତ ପାଠ ନାହିଁ, ଆମର କବିତାଟା ସହଜ ଅଛି, ମନେ ମଧ୍ୟ ରହିବ। ତେଣୁ ଆପଣମାନେ ଭଲ ଭାବରେ ଏହାକୁ ରେଡ଼ି ହେଇଯାଆନ୍ତୁ। ବାକି ରହିଗଲା ଯଦି ଏ ପାଠ ବୁଝିବାର ଅଛି ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଇଦେବି, ବୁଝେଇଦେବି। ଯିବା ତାହେଲେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।